ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମର୍ ଘରେ ଆଜି ଚିକେନ୍ ରନ୍ଧା ହେବା। ଫାଷ୍ଟ କରି ହାଣ୍ଡି ନେ ଚିକେନ୍ ରନ୍ଧା ହେବା। ଆରୁ ମୁଇଁ ଆସିକରି ଏତ୍କି ବର୍ଷ ହେଲା, କେବେ ବି ହାଣ୍ଡି ନେ ଚିକେନ୍ ରାନ୍ଧବାଟା ମୁଇଁ ନି ଶୁନିଥି କି ନି ଦେଖିଥି। ଆମର୍ ଘରେ ଅଲଗା ଲୋକମାନେ ରାନ୍ଧିକରି ଖେଇଥିବେ, ହେଲେ ଆମର୍ ଘରେ ନି କରୁଥି। ଆଜି ଏକା ଫାଷ୍ଟ କରି ହାଣ୍ଡି ନେ ରନ୍ଧା ହେବା। ଆରୁ ଆଜି ଚିକେନ୍ ଭାଞ୍ଜି ରାନ୍ଧବେ, ମୁଇଁ ନି ରାନ୍ଧେ। ଆଜି ଚିକେନ୍ ହାଣ୍ଡି ନେ ରନ୍ଧା ହଉଛେ। ହାଣ୍ଡି ନେ ରାନ୍ଧବେ ଯେ ସବୁ ଜିନିଷ୍ ମୁଇଁ ଏନ୍ତା ଯୁଗାଡ଼ କରିଦେଇଛେଁ ନା, ମସଲା ବାଟି ଦେଇଛେଁ, ପିଆଜ କାଟି ଦେଇଛେଁ। ଅଧା କେଜି ଚିକେନ୍ ହେ, ଭାଞ୍ଜି ରାନ୍ଧବେ, ମୁଇଁ ନି ରାନ୍ଧେ। ଆରୁ ହାଣ୍ଡି ହୁଣ୍ଡା ବି ଧୋଇକରି ରେଡ଼ି କରିଦେଇଥିଲି। ତାର୍ ପରେ ଗ୍ୟାସ୍ ଜଲାଲେ, ପହେଲା ହାଣ୍ଡି ମଡ଼ାଲେ। ହାଣ୍ଡି ମଡ଼େଇ କରି ହାଣ୍ଡି ଗରମ ହେଲାକେ ସୋର୍ଷ ତେଲ୍ 3 ଚାମଚ ଦଉଛନ୍। ଚିକେନ୍ ମସଲା। କସ୍ତୁରୀ ମେଥି। ରେଡ଼ି ହେଇଗଲା ଚିକେନ୍ କଷା, ହାଣ୍ଡିର ଚିକେନ୍ କଷା। ଆଜି ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଟାଟା।